ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକಂ କରୋତୁ ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀଇନ୍ଦ୍ରଦ୍ୟୁମ୍ନ ଉବାଚ। ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପକୃତ ନୀଳ ଲୀଳା ବିଶ୍ୱ ବପୁର୍ନୌମି ସଖା ବ୍ରହ୍ମାଣ୍ଡ ଭାରଭୃତ। ଅନ୍ତର୍ଯାମିନ ଅଶେଷାଣଂ ପ୍ରଣତାର୍ତି ହର ପ୍ରଭୁ ବ୍ରହ୍ମେନ୍ଦ୍ର ରୁଦ୍ର ମୁକୁଟ ବିକିରୀତ ପଦାମ୍ବୁଜಂ। ଦୀନନାଥ ବିପନ୍ନୈକ ସତତମ ତ୍ରାଣ ତତ୍ପରಂ ନିର୍ବ୍ୟାଜ କରୁଣା ବାରି ପାରାବାର ପରାତ ପରମ। ତଦେକ ଶରଣମ ଦୀନମ ଅନାଦି ଭ୍ରମ ନିର୍ଭରମ ପରିତ୍ରାହି ଜଗନ୍ନାଥ ଭକ୍ତା ବିରତ ବତ୍ସଳ। ଶ୍ରୀଳ ଶ୍ରୀପାଦ ମହର୍ଷି ଜୈମିନୀ ସହସ୍ର ମୁନିମଣ୍ଡଳୀ ପରିବେଷ୍ଟିତ ଦିବ୍ୟ ଅଧ୍ୟାତ୍ମ ସଭାମଣ୍ଡଳୀ ମଧ୍ୟରେ ପ୍ରଭୁ ଶ୍ରୀ ଦାରୁବ୍ରହ୍ମ ଦେବଦେବ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମା, ଅପାର କରୁଣାର ବଡ଼ ବିଚିତ୍ର ଧାରା ପ୍ରବାହ କରିଛନ୍ତି। ତନ୍ମୟ ଚିତ୍ତରେ ମୁନି ଋଷିମାନେ କଳିକାଳର ପାବନ ଅବତାର ଭଗବାନଙ୍କର ଚରମୋଚ୍ଚ ଅର୍ଚ୍ଚା ବିଗ୍ରହ, ସର୍ବଶେଷ ମହିମା ପ୍ରକାଶ, ସର୍ବଶେଷ କରୁଣା ପ୍ରକାଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ମର୍ତ୍ତ୍ୟ ଲୀଳା ବିଳାସ ବର୍ଣ୍ଣନା କରୁଛନ୍ତି। ଏଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଆମେ ଯେଉଁ ଯେଉଁ ମୂର୍ତ୍ତିମାନଙ୍କୁ, ଭଗବତ ବିଗ୍ରହମାନଙ୍କୁ ଆମେ ଯେପରି କୃଷ୍ଣ କିମ୍ବା ରାମ କିମ୍ବା ନୃସିଂହ ଧରନ୍ତୁ, ନୃସିଂହଙ୍କର ଆଦି ପ୍ରକାଶ ପ୍ରହ୍ଲାଦର ବାକ୍ୟାନୁସାରେ ହିରଣ୍ୟକଶ୍ୟପକୁ ବିନାଶ କରିବା ପାଇଁ ସ୍ତମ୍ଭକୁ ବିଦୀର୍ଣ୍ଣ କରି ନୃସିଂହ ପ୍ରକାଶ କରିଥିଲେ। ତା ପରବର୍ତ୍ତୀ କାଳରେ ଆମେ ଶତକୋଟି ନୃସିଂହ ମନ୍ଦିର ଆର୍ଯ୍ୟାବର୍ତ୍ତ ଭିତରେ ଦେଖିବାକୁ ପାଇବା। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀ ନୃସିଂହଙ୍କର ମନ୍ଦିର ବିଦ୍ୟମାନ ଅଛି, ମୂର୍ତ୍ତି ବିଦ୍ୟମାନ ଅଛି, ପୂଜା ଅର୍ଚ୍ଚନା ଚାଲିଛି ବିଭିନ୍ନ ସ୍ଥାନରେ। ଗୋଟିଏ ଖଣ୍ଡେ ନୃସିଂହ ମନ୍ଦିର ଆମେ କମ ସେ କମ ପାଇବା। ପ୍ରାୟ ସବୁ ସ୍ଥାନରେ ନୃସିଂହ ମନ୍ଦିର ରହିଛି। ସୀମାଞ୍ଚଳ ପ୍ରଭୃତି ପ୍ରସିଦ୍ଧ ନୃସିଂହ ମନ୍ଦିର, ଆଉ ଅନେକ ସ୍ଥାନରେ ଅଛି ବହୁ ପ୍ରସିଦ୍ଧ ନୃସିଂହ ମନ୍ଦିର। ସେମିତି ରାମ ମନ୍ଦିର, କିନ୍ତୁ ପ୍ରକୃତରେ ରାମ ପ୍ରଥମେ ଆତ୍ମପ୍ରକାଶ କଲେ ଦଶରଥ ନନ୍ଦନ ରୂପରେ ଅଯୋଧ୍ୟାର ରାଜନଗରରେ। ସେ ଯୋଉ ରାଜନଗରର ମୂର୍ତ୍ତି, ପରବର୍ତ୍ତୀ ତ ବହୁତ ମୂର୍ତ୍ତି, ବହୁତ ମନ୍ଦିର, ଘରେ ଘରେ, ଗ୍ରାମେ ଗ୍ରାମେ, ପୁରପଲ୍ଲୀରେ ରାମ ମନ୍ଦିର ହେଇଛି। କିନ୍ତୁ ପ୍ରଥମେ ଯେ ପ୍ରଭୁ ଶ୍ରୀରାମ ମୂର୍ତ୍ତି ମର୍ତ୍ତ୍ୟରେ ଆମେ ପାଇଲେ, ପ୍ରଥମ କରି ଯେ ନୃସିଂହ ମୂର୍ତ୍ତି ସ୍ତମ୍ଭ ବିଦୀର୍ଣ୍ଣ କରି ପ୍ରକାଶ ପାଇଲେ, ପ୍ରଥମେ ଯୋଉ ଆମର ତିରୁପତି ତ୍ରିପତି ବାଲାଜୀ, ବାଲାଜୀ କହିଲେ ବିଷ୍ଣୁ, ସେ ଭାଷାରେ, ତାଙ୍କ ଭାଷାରେ ବାଲାଜୀ ବିଷ୍ଣୁଜୀ। ତିରୁପତି ତିନି ଭୁବନର ପତି, ତ୍ରିପତି ତ୍ରିଭୁବନର ପତି, ତ୍ରିପତି ବାଲାଜୀ ତ୍ରିଭୁବନପତି ଭଗବାନ ବିଷ୍ଣୁ, ୟାଙ୍କର ଆଦି ପ୍ରକାଶ ଭେଙ୍କଟାଚଳରେ, ନୀଳାଚଳରେ ପ୍ରଭୁ ଜଗନ୍ନାଥଙ୍କର ପ୍ରକାଶ।
ସେମିତି ତ ଭେଙ୍କଟାଚଳରେ ପ୍ରଭୁ ତ୍ରିନାଥଙ୍କର ବା ତ୍ରିପତିଙ୍କର ପ୍ରକାଶ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ମୁଖ୍ୟ ମୁଖ୍ୟ ତୀର୍ଥସ୍ଥାନ ମାନଙ୍କର ତ ତିରୁପତି ମନ୍ଦିର ରହିଛି, କିନ୍ତୁ ଆନ୍ଧ୍ରା, ତାମିଲନାଡୁ, କର୍ଣ୍ଣାଟକ ପ୍ରଭୃତିରେ ଆମ ଆଉ ଓଡ଼ିଶାର ମଧ୍ୟ ଦକ୍ଷିଣାଞ୍ଚଳରେ, ଦକ୍ଷିଣ ଓଡ଼ିଶାରେ ଗ୍ରାମେ ଗ୍ରାମେ ତିରୁପତି ମନ୍ଦିର, ଗାଁ ଗାଁରେ ଶତ ସହସ୍ର ସଂଖ୍ୟାରେ। ଏବଂ ସେମାନେ ଏ ମନ୍ଦିର ସଂସ୍ଥାନରେ ଏତେ ଦୂର ଆଗେଇଛି, ତାଙ୍କର ଟ୍ରଷ୍ଟ ବା ତାଙ୍କର ବୋର୍ଡ, ତାଙ୍କର ପରିଚାଳନା ବୋର୍ଡ ଏତେ ଦୂର ଆଗେଇ ଯାଇଛି ଯେ ସେ ଯେତେ ତିରୁପତି ମନ୍ଦିର ଯୋଉଠି ଅଛି ସମସ୍ତଙ୍କୁ ବାନ୍ଧି ସାରିଛି। ଯେଉଁ ପ୍ରକଳ୍ପ ଆଜି ଆମେ ଶତ ଚେଷ୍ଟା କରି ଦୌଡ଼ା ଦୌଡ଼ିକିରି ଆରମ୍ଭ କରିଛୁ ଜଗନ୍ନାଥଙ୍କ ତରଫରୁ, ଯେ ଯେତେ ଜଗନ୍ନାଥ ମନ୍ଦିର ପ୍ରାଚୀନ ରାଜାମାନଙ୍କର କୀର୍ତ୍ତି ରହିଛି ଅନ୍ତତଃ ଓଡ଼ିଶାର 30ଟା ଜିଲ୍ଲାରେ ଏପର୍ଯ୍ୟନ୍ତ ଆମେ ହିସାବ ମିଳୁଛି ଓଡ଼ିଶାରେ ପ୍ରାଚୀନ ମନ୍ଦିର ସଂଖ୍ୟା 1724, ମାନେ ପୁରୁଣା ପୁରୁଣା ମନ୍ଦିର। ଆଉ ବାକି ଗାଁ ଗାଁରେ ଛୋଟ ଛୋଟ ମନ୍ଦିର ନିର୍ମାଣ ଇଏ ତ କେତେ ଅଛି। ଘରମାନଙ୍କରେ ତ ଛୋଟ ଛୋଟ ମନ୍ଦିର ତିଆରି କରି ଅନେକ ରଖିଛନ୍ତି, ନିଜର ବ୍ୟକ୍ତିଗତ ଜଗନ୍ନାଥ ଛୋଟିଆ ମନ୍ଦିରଟିଏ ତିଆରି କରିଛନ୍ତି, ଅଗଣାରେ ମୂର୍ତ୍ତିଟିଏ ରଖିଛନ୍ତି, ସେବା ପୂଜା କରୁଛନ୍ତି। ସେମାନଙ୍କୁ ଛାଡ଼ନ୍ତୁ, ଏଣ୍ଡାମେଣ୍ଟ କମିଶନରଙ୍କ ଲିଷ୍ଟରେ 872 ନା କେତୋଟି ଅଛି କେବଳ ତାଙ୍କ ଅଧୀନରେ, ଯାହାକୁ ସେ ଲିଷ୍ଟ ଆଉଟ୍ କରିନେଇଛନ୍ତି। ଏତିକି ଜଗନ୍ନାଥ ମନ୍ଦିର ଆମର ନିର୍ମାଣ ହେଇଛି, ଆମର କାହା ସହିତ କାହାର ଏପର୍ଯ୍ୟନ୍ତ ସଂଯୋଗ ହେଇନି। ମୂଳ ମନ୍ଦିରର, ମୂଳ ଜଗନ୍ନାଥ ପୀଠର ଅନ୍ୟାନ୍ୟ ପୀଠମାନଙ୍କ ଉପରେ ସେଭଳିଆ କୌଣସି ଜାଲ ବିଛେଇଲା ଭଳିଆ ସମସ୍ତ ଗୋଟେ ସମ୍ବନ୍ଧ ଡୋରିରେ ବାନ୍ଧିଦେବା, ଗୋଟିଏ ଗ୍ରୁପ କରି ସମସ୍ତଙ୍କୁ ରଖିବା। ଯେମିତି ତିରୁପତି ମନ୍ଦିରର ତିରୁପତି ମୂର୍ତ୍ତିଟିଏ ସ୍ଥାପନ କଲେ ସେବା ପୂଜା ସମ୍ବନ୍ଧରେ, ପୂଜା ଅର୍ଚ୍ଚନା ସମ୍ବନ୍ଧରେ, ଜମି ଜାଗା ସମ୍ବନ୍ଧରେ, ଆୟ ବ୍ୟୟ ସମ୍ବନ୍ଧରେ ମୂଳ ମନ୍ଦିର ସହିତ ତାଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି। ସେଇଠୁ ନିର୍ଦ୍ଦେଶ ପାଇଲେ ଯାହା ହେଲେ କରିବେ। ମୂଳ ମନ୍ଦିରର ନିର୍ଦ୍ଦେଶ ନ ପାଇ କିଏ ଜଣେ ଗୋଟିଏ କୁଠି ଗୋଟିଏ ଦଳ ତିରୁପତି ମନ୍ଦିରଟିଏ ସୃଷ୍ଟି କରିଦେବେ, ତାହା ହେଇପାରିବନି, ଗ୍ରହଣ ହେଇପାରିବନି। ତାକୁ ସେ ଯେମିତି ହେଲେ ତାଙ୍କର ଇଣ୍ଡେକ୍ସ ଭିତରକୁ ନେଇଯିବେ ଟାଣିକିରି। ସେମାନେ ଆଗେଇ ଯାଇଛନ୍ତି। ଏଥିରେ ସବୁଠୁ ବେଶୀ ଆଗେଇଛି ଗୁରୁଦ୍ୱାର, ଶିଖ ମାନଙ୍କର, ପଞ୍ଜାବୀ ମାନଙ୍କର ଗୁରୁଦ୍ୱାର ଚଣ୍ଡିଗଡ଼ରେ ଯାହା ଅଛି, ଆମେ ଯାଇ ଦେଖି ଆସିଲୁ ସେଠିକି। ଆମର ଏ ଅନୁଭବ ଯାତ୍ରାରେ ବହୁତ ଉପକାର ହଉଛି ଯେ ଆମର ମଧ୍ୟ ବହୁ ଶିକ୍ଷଣୀୟ ଜିନିଷ ରହିଛି ତା ଭିତରେ। ତାଙ୍କର ଯେ ଜାଠେଦାର ମୁଖ୍ୟ, ଆମର ଯେମିତି ବଡ଼ ପଣ୍ଡା କି ନହେଲେ ଗଜପତି, ସେମିତିକା ତାଙ୍କର ଯେମିତି ସେ ଯେ ଜାଠେଦାର, ତାର ଅର୍ଡର ସେମାନେ ଏତେ ଶକ୍ତିଶାଳୀ ହେଇଛନ୍ତି ଯେ ଏଟା ଆମର ଆଲୋଚନା କରିବା ବୋଧେ ଉଚିତ ହବନି। ଜୟଲ ସିଂ ନା କିଏ ଥିଲା ସେତେବେଳକୁ, ଜ୍ଞାନୀ ଜୟଲ ସିଂ ଜାଠେଦାର କହିଲା ଜୋତା ଏଠି ସଫା କର, ଗୁରୁଦ୍ୱାର ସାମ୍ନାରେ ବସି ଜୋତା ସଫା କରେ। ଆପଣଙ୍କର ରାଷ୍ଟ୍ରର 150 କୋଟି ଲୋକଙ୍କର, 120 କୋଟି ଲୋକଙ୍କର ରାଷ୍ଟ୍ରପତି ଗୋଟେ ଲୋକର ଆଦେଶରେ କେତେ ଦୂର ଶକ୍ତିଶାଳୀ ସେମାନେ। ଭାରତର ରାଷ୍ଟ୍ରପତି ଗୋଟେ ଧର୍ମକୁ ଆଗରେ ମୁଣ୍ଡ ନୁଆଇଁ ଜୋତା ସଫା କଲେ ତ ଧର୍ମକୁ ସେମାନେ କେମିତି ମାନୁଛନ୍ତି? ଆମର ପ୍ରାଇମ ମିନିଷ୍ଟର ସେମିତିକା କିଛି ଆଦେଶ ଦେଇପାରିବେ ରାଷ୍ଟ୍ରପତି କିମ୍ବା ଭାରତୀୟ ସମ୍ବିଧାନ ଦେଇପାରିବ ଏ କାର୍ଯ୍ୟ କରିବା ପାଇଁ? ତାମାନେ ଭାରତୀୟ ସମ୍ବିଧାନ ଭାରତ ନେସନ ଅପେକ୍ଷା ସେ ଜାତିଟା ଷ୍ଟ୍ରଙ୍ଗ କହିବାକୁ ହବ। ଆପଣଙ୍କ ରାଷ୍ଟ୍ରପତି କି ସେ କଥା ଆମ ଭାରତର ଲୋକମାନେ କେହି ପାଟି ଫିଟେଇ ପାରିଲେ? ଆରେ ଆମ ରାଷ୍ଟ୍ରପତିଙ୍କୁ କଣ ତମେ ଜୋତା ସଫା କରିବରେ କି ଧର୍ମ ତମର ଏକଥା କେହି କହିବ? ଗୋଟେ ଗୋଟେ ପେପର କି ପତ୍ରିକା କି ଭଲ କି ମନ୍ଦ କି ଘର କି ସ୍ୱର ଶବ୍ଦ ଗନ୍ଧ କାହା ଯୋଗୁଁ ସେମାନେ ଏ ପ୍ରକାର ବଳଶାଳୀ ହେଇପାରିଛନ୍ତି? ୟୁନିୟନ। କେବଳ ସେମାନେ ଯେତେ ଗୁରୁଦ୍ୱାର ବିଶ୍ୱରେ ଅଛି, ବିଶ୍ୱରେ ସବୁତକୁ ବାନ୍ଧିକି ରଖିଛନ୍ତି। ଅନ୍ୟାନ୍ୟ ଗୁରୁଦ୍ୱାର ମାନଙ୍କରେ ଚୂନ ଟିକେ ଯଦି କାନ୍ଥରୁ ଖସିଗଲା, ତାଙ୍କର ରିପୋର୍ଟ ଆସି ପହଞ୍ଚିବ ସେଠି, ଏବଂ ସେମାନେ ଯାଇକି ମଧ୍ୟ ଚୂନଟା କାହିଁ ଖସିଲା ଏଠୁ, ତମର ଅବହେଳାରୁ ଖସିଲା କି ପ୍ରାକୃତିକ ବିପର୍ଯ୍ୟୟରୁ ଖସିଲା କି ପୁରୁଣା ହେଇକରି ଖସିଗଲା, ଏବଂ ତାକୁ ସାଙ୍ଗେ ସାଙ୍ଗେ ମରାମତ କରିବାର ଦାୟିତ୍ୱ ନିଜେ ନେବେ।
କିଛିଟା ତ୍ୟାଗ ହେଲେ ତ ଫେରେ ଲୋକେ ମାନିବେ, ନହେଲେ କାହିଁ ମାନିବେ? ଚୂନ ଟିକେ ଖସିଗଲେ କାନ୍ଥରୁ ପୃଥିବୀର କୌଣସି ଗୁରୁଦ୍ୱାରର ତାଙ୍କ ପାଖରେ ରିପୋର୍ଟ ଆସି ପହଞ୍ଚିବ, ସେମାନେ ଏନକ୍ୱାରି କରିବେ ଏବଂ ତାର ଯଥାର୍ଥ ପଦକ୍ଷେପ ନେବେ। ଅଥଚ ଆମେ କେତେ ପଛରେ ଅଛେ ଏସବୁ ଦୃଷ୍ଟିରୁ ବିଚାର କଲା ବେଳକୁ। ଯାହା ହଉ, ଏଇ ଯୋଉ ଆମେ ଆମର ଆଧ୍ୟାତ୍ମିକ ପଥକୁ ଫେରି ଆସିବା, ଏଇ ଯୋଉ ସବୁ ମୂଳ ମୂର୍ତ୍ତି ମାନେ ପ୍ରକାଶ ପାଇଥିଲେ, ପରବର୍ତ୍ତୀ କାଳରେ ତ ବହୁତ ମନ୍ଦିର ହେଇଯାଇଛି। ନନ୍ଦ ମନ୍ଦିରରେ ଯୋଉ କୃଷ୍ଣ ପ୍ରକାଶ ପାଇଲେ କି କଂସ କାରାଗାରରେ ଯୋଉ କୃଷ୍ଣ ପ୍ରକାଶ ପାଇଲେ, ତ ପ୍ରଥମ କୃଷ୍ଣ। ତାପରେ ସେଟା ଦ୍ୱିତୀୟ କୃଷ୍ଣ ହେଲେ ମଦନ ମୋହନ, ଗୋପୀନାଥ, ଗୋବିନ୍ଦ। ଇଏ ହେଉଛନ୍ତି ପ୍ରଥମ କୃଷ୍ଣ। ଦ୍ୱିତୀୟ କୃଷ୍ଣ ହେଲେ ଗୋବିନ୍ଦ। ଦ୍ୱିତୀୟ ପ୍ରଥମ ମନ୍ଦିର, ଦ୍ୱିତୀୟ ପ୍ରଥମ ମନ୍ଦିର, ଦ୍ୱିତୀୟ କୃଷ୍ଣ ପ୍ରଥମ ମନ୍ଦିର। ପ୍ରଥମ କୃଷ୍ଣଙ୍କର ତ ମନ୍ଦିର ନାହିଁ, ନନ୍ଦ ମନ୍ଦିର ହିଁ ତାଙ୍କ ମନ୍ଦିର। ସେ ଲୀଳା ବିଳାସ କରିକି ଚାଲିଗଲେ। ପ୍ରଥମ କରି ବଜ୍ରନାଭ ଗୋବିନ୍ଦ ମନ୍ଦିର ନିର୍ମାଣ କଲେ ବୃନ୍ଦାବନରେ, ଯୋଉଟା ବସଷ୍ଟାଣ୍ଡ ପାଖରେ ଠିକ ମଝି ସେଣ୍ଟରରେ ରହିଛି। ଅର୍ଦ୍ଧଭଗ୍ନ ଅବସ୍ଥାରେ ଔରଙ୍ଗଜେବ ଯାହାକୁ ଭାଙ୍ଗିକରି ଚୂନା କରିଦେଇଥିଲେ, ଭାଙ୍ଗି ପାରିଲେ ନାହିଁ, ଅଧୁଟିଏ ରହିଛି। ସେଠି ଶତ ସହସ୍ର ମୁସଲମାନ ଚଢି, ସେଟା ନାଲି ପଥରରେ ତିଆରି, କଷ୍ଟଲି ନାଲି ପଥରରେ ତିଆରି। ଜୟପୁରର ନାଲି ପଥର ଯେମିତି ଜୟପୁର ଟାଉନ ଯାକ ନାଲି ପଥରରେ ସବୁ ତିଆରି। ତାଙ୍କର ସେ ରାଜାଙ୍କର ସେ କଡ଼ାକଡ଼ି ଆଦେଶ, ପଶାପାଲି ଭଳିଆ ଆପଣଙ୍କୁ ଦେଖାଯିବ ସହରଟି। ସବୁଆଡ଼େ ସମାନ ରାସ୍ତା, ସବୁଆଡ଼େ ସମାନ ଛକ। ଏପଟର ବାରଣ୍ଡା ଯେତିକି ଆସିଥିବ, ସେପଟର ବାରଣ୍ଡା ସେତିକି ଆସିଥିବ ଦୋକାନ ବଜାରର। ଇଏ ଘରଟି ବାଁ ପଟର ଯେତିକି ଉଚ୍ଚା ହେଇଥିବ, ଡାହାଣ ପଟର ଘରଟି ସେତିକି ଉଚ୍ଚା ହେଇଥିବ। ଏଇଟା ଯୋଉଠି ଜାଣିଲେ ହେଇଥିବ, ଡାହାଣ ପଟଟା ସେଇଠି ଜାଣିଲେ ହେଇଥିବ। ଏ ସାଇଟା ଯୋଉଠି ସରିଥିବ, ସେ ସେଇଟା ସେଇଠି ସରିଥିବ। କଡ଼ାକଡ଼ି ଭାବରେ କରିଛନ୍ତି ଜୟପୁର ମହାରାଜ, ଯାହାଫଳରେ ବିଶ୍ୱରେ ଗୋଟେ ବିଚିତ୍ର ଟାଉନ ହିସାବରେ ପରିଗଣିତ ହଉଛି ଜୟପୁର। ନାଲି ପଥରରେ ସବୁ ତିଆରି, ନାଲି ପଥର ଛଡା ଆଉ କୌଣସି କେହି ପଥର ବ୍ୟବହାର କରିପାରିବେନି। ସେ ନାଲି ପଥରରେ ଗୋବିନ୍ଦ ମନ୍ଦିର ତିଆରି ହେଇଥିଲା, ବିଶାଳ ତୁଙ୍ଗ ମନ୍ଦିର। ଔରଙ୍ଗଜେବ ଦେଖିଲେ ଯେ ଏଡ଼େ ବଡ଼ କୀର୍ତ୍ତି ହିନ୍ଦୁମାନଙ୍କର, ଯା ମୂଳରୁ ଉପାଡ଼ି ଦିଅ, ମୂଳରୁ ନାଶ କରିଦିଅ। ଏତେ ବଡ଼ ମନ୍ଦିର, ସେଠିକାର ଥିବା ବୃନ୍ଦାବନବାସୀ ସମସ୍ତଙ୍କର ପ୍ରାଣ ଝୁରୁଛି, କାନ୍ଦୁଛି। ଗୋବିନ୍ଦକୁ ନେଇକରି ଲୁଚେଇ ଦେଇଛନ୍ତି ସେଇ ଜୟପୁର। ବର୍ତ୍ତମାନ ଗୋବିନ୍ଦ ଜୟପୁରରେ ଅଛନ୍ତି। ମୂର୍ତ୍ତିକି ନେଇଯାଇଥିଲେ, ମୂର୍ତ୍ତିକି ତ ପାଇଲେନି, ମନ୍ଦିରଟାକୁ ଭାଙ୍ଗିବାକୁ ଆରମ୍ଭ କଲେ। ଦି ଭାଗ ଭାଗେ ଭାଙ୍ଗି ଦେଇଛନ୍ତି। 9 ମହଲା ଥିଲା ସେଇଟା, 9 ମହଲା। ଆପଣ ବୁଲି ବୁଲି ଛାତ ସବୁ ରହିଛି, 9 ମହଲା ମନ୍ଦିର ସେଇଟା। ତା ଦେହରୁ 4 ମହଲା ନା କେତେ ଭଙ୍ଗା ହେଇଛି, 3-4 ମହଲା ଭଙ୍ଗା ହେଇଛି। ନିକଟରେ ଗୋଟିଏ ଏବେ ବି ଅଛନ୍ତି ହନୁମାନ ମନ୍ଦିର। ଖୁବ କମ ଦୂରରେ, ପ୍ରାୟ 200 ମିଟର ଦୂରରେ, 150 ମିଟର ଦୂରରେ ଗୋଟେ ହନୁମାନ ମନ୍ଦିର ଅଛନ୍ତି। ସେଠି ମହାବୀରଜୀ ବସିଥିଲେ। ଏ ଲୋକମାନେ ସମସ୍ତେ କାନ୍ଦିଲେ, ଏମାନେ କେହି କିଛି କରିପାରିଲେନି। ହନୁମାନଜୀ ଗୋଟେ ହୁଙ୍କାର ଧ୍ୱନି କଲେ, ଗୋଟେ ହୁଙ୍କାର ଧ୍ୱନି କଲେ। କଣ ଏଗୁଡାକ ଆମକୁ କାହାଣୀ ଭଳିଆ ଲାଗୁଛି? ଗୋଟେ ହୁଙ୍କାର ଧ୍ୱନି କଲେ, ସେ ହୁଙ୍କାର ଧ୍ୱନିରେ ଯୋଉ ଶହ ଶହ ହଜାର ହଜାର ମୁସଲମାନ ଚଢିକିରି ଭାଙ୍ଗୁଥିଲେ ମନ୍ଦିରଟାକୁ, ଉପରଠୁ ଭାଙ୍ଗି ଆଣୁଛନ୍ତି, ସବୁତକ ତଳକୁ ମରିକିରି ଖସି ପଡ଼ିଲେ, ମରିକିରି ଖସି ପଡ଼ିଲେ ତଳକୁ। ଗୋଟିଏ କିଏ ଉପରେ ବି ନାହିଁ, ସମସ୍ତେ ପଡ଼ିଛନ୍ତି ତଳେ ଆଉ ସମସ୍ତେ ମରିଛନ୍ତି, ଗୋଟିଏ ବଞ୍ଚିନି କି ଗୋଟିଏ ଉପରେ ନାହିଁ। ତାପରେ ଆଉ ସାହସ କରି କେହି ପଶିଲେନି। ବର୍ତ୍ତମାନ ସେତିକିରେ ରହିଯାଇଛି ସେ ମନ୍ଦିର। ଯେମିତି ଆମର କୋଣାର୍କ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି, ତଥାପି ବିଶ୍ୱର ଗୋଟିଏ କୀର୍ତ୍ତି, ସେ ଗୋବିନ୍ଦ ମନ୍ଦିର ମଧ୍ୟ ସେୟା। ଏ ଗୋବିନ୍ଦ ମନ୍ଦିରଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନାର ପ୍ରଥମ ମନ୍ଦିର। ଦ୍ୱିତୀୟ ହେଉଛି ଗୋପୀନାଥ, ତୃତୀୟ ହେଉଛି ମଦନ ମୋହନ। ଏ ତିନି ଠାକୁର ଆଗ କିଏ ବୃନ୍ଦାବନରେ ନାହାନ୍ତି, ତିନି ଠାକୁର ବୃନ୍ଦାବନରେ ହେଇଥିଲା। କୃଷ୍ଣଙ୍କ ଅଣନାତି ବଜ୍ରନାଭ ଏଗୁଡ଼ିକ ତିଆରି କରିଥିଲେ କଳିକାଳର ଆରମ୍ଭ ସମୟରେ, ପ୍ରାୟ 5000 ବର୍ଷ ତଳେ ଏ ତିନୋଟି ମୂର୍ତ୍ତି। ତାପରେ ଗାଁ ଗାଁ, ଘରେ ଘରେ, ନଗରେ ନଗରେ, କୋଟି କୋଟି ଆମେ କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବର୍ତ୍ତମାନ ପାଇବା। ଆମେ ବି ଏଇଠି ଗୋଟିଏ ପାଉଛେ, ଆମ ସାମ୍ନାରେ ରାଧାକୃଷ୍ଣ ପ୍ରଭୁ ବିରାଜମାନ କରିଛନ୍ତି। ଏବେ ସୁପ୍ରତିଷ୍ଠିତ ମୂର୍ତ୍ତି, ଜୀବନ୍ତ ମୂର୍ତ୍ତି ରାଧାକାନ୍ତ ଦେବ, କିଛି କମ ନୁହନ୍ତି। ହେଲେ ମଧ୍ୟ ଏ ଯୋଉ ମୂଳ ମୂର୍ତ୍ତି ମାନେ, ଏମିତି ଯେତେ ଅର୍ଚ୍ଚା ହଉ କି ଅବତାର ହଉ, ମୂଳ ମୂର୍ତ୍ତି ମାନେ, ଏ ସମସ୍ତ ମୂଳ ମୂର୍ତ୍ତିର ଗୋଟିଏ ମୂର୍ତ୍ତି ମହାବ୍ୟୋମରେ ଅର୍ଥାତ ବୈକୁଣ୍ଠ ଲୋକରେ ଅଛି। ଏଟା ନୂଆ ନୁହନ୍ତି କେହି। ତେଣୁ ଆଙ୍କୁ କୁହାହଉଛି ନିତ୍ୟ ସତ୍ୟ, ନିତ୍ୟ ସତ୍ୟ। ହଁ, ଏମାନେ ନିତ୍ୟ ଆଉ ସତ୍ୟ ମୂର୍ତ୍ତି।
ଏମାନେ ବୈକୁଣ୍ଠରେ ୟାଙ୍କର ପ୍ରତିମୂର୍ତ୍ତି ଅଛି, ବିଗ୍ରହ ଅଛି ନିଜର। ଏମିତିକା ଆମର ଜଗନ୍ନାଥ ମନ୍ଦିର ଭଳିଆ ତାଙ୍କର ବିଶାଳ ମନ୍ଦିର, ତାଙ୍କର ରୋଷେଇ ଘର, ତାଙ୍କର ଦାସ ଦାସୀ, ତାଙ୍କର ଲୋକବାକ, ତାଙ୍କର ସେ ବୈକୁଣ୍ଠରେ ସବୁ ଗୁଡ଼ିକ ଅଛି। ସବୁ ପ୍ରତିମା ମାନଙ୍କର ଆପଣ ଶାସ୍ତ୍ର ଦେଖନ୍ତୁ, ଆମ ଜଗନ୍ନାଥଙ୍କର ମଧ୍ୟ ଅଛି। ଆମ ଜଗନ୍ନାଥଙ୍କର ଅଛି ବୋଲି ହୟଶୀର୍ଷ ସଂହିତାରେ ଏଇ ଜିନିଷ ଗୁଡାକ ସବୁ। ଆମେ କାଲି ହୟଗ୍ରୀବ କଥା ପରଦିନ ଆଲୋଚନା କରୁଥିଲେ, କିନ୍ତୁ ହୟଶୀର୍ଷ ସଂହିତା ବୋଲି ଗୋଟିଏ ସଂହିତା ଅଛି। ଭଗବାନ ସେ ହୟଗ୍ରୀବ ମୂର୍ତ୍ତିରେ ବୋଧେ ସେଟାକୁ କହିଥିଲେ, କାହାକୁ ଉପଦେଶ ଦେଇଥିଲେ, ଋଷି ଫୁଷି ମାନେ ପଚାରିଥିଲେ, ପ୍ରଭୁ ଏଇଟା ଏମିତି କଣ କି ସେମିତି କଣ? ହଁ, ସେଇଠି ଅଥବା ହୟଶୀର୍ଷ ସଂହିତା ଆମ ଆର୍ଯ୍ୟ ସଂସ୍କୃତିର ଧର୍ମର ଏକ ମହାନ ଗ୍ରନ୍ଥ ହୟଶୀର୍ଷ ସଂହିତା। ଆଉ ଜଣେ ହୟଶୀର୍ଷ ହେଇଥିଲେ, ସେ ଅବା ସେତିକି ବେଳେ ମଧ୍ୟ କହିଥାଇ ପାରନ୍ତି ଉପଦେଶ। କିଏ ସେ ଜାଣନ୍ତି? ସେ ହଉଛନ୍ତି ଆମର ଅତ୍ରିମୁନି, ନାଇଁ ମ ବୃତ୍ରାସୁର ଯାହାଙ୍କର ଦଧିଚି ମୁନି। ଦଧିଚି ମୁନି ମଧ୍ୟ ହୟଶୀର୍ଷ ହେଇଥିଲେ। ଏଟା ଆପଣଙ୍କୁ ନୂଆ ଲାଗିପାରେ, ଜାଣିନଥିବେ। ଯେତେବେଳେ ଅଶ୍ୱିନୀ କୁମାରଙ୍କୁ ଯଜ୍ଞ ଭାଗ ମିଳିଲାନି, ଦେବତା ରୂପେ ଗ୍ରହଣ କଲେନି ତାଙ୍କୁ, ଅନ୍ୟାନ୍ୟ ଇନ୍ଦ୍ର, ଅଗ୍ନି, ବାୟୁ, ବରୁଣ, ଯମ ପ୍ରଭୃତି ଦେବତା ମାନେ ତାଙ୍କୁ ଦେବତା ରୂପେ ଗ୍ରହଣ କଲେନି ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ। ଏବଂ ଯଜ୍ଞର ଯୋଉ ଭାଗ ସବୁ ରହିଛି ଦେବତା ମାନଙ୍କର, ଯାହାର ଯାହା ପାଇବା କଥା, ଲେପ ଭାଗ, ହଁ, ଯଜ୍ଞ ଆହୁତିର, ସେଟା ସେମାନଙ୍କୁ ମିଳୁନଥିଲା। ଯଜ୍ଞ ଭାଗ ଦେବତାମାନଙ୍କ ପାଇଁ ଏକ ବିଶେଷ ଜିନିଷ। ସେମାନେ ଦେବତା ରୂପେ ଗୃହୀତ ହୋଇଥିଲେ, ଦେବତାର ସମ୍ମାନ, ଆଦର, ଆସନ, ପଦବୀ, ବ୍ୟବହାର ସବୁ କିଛି ଥିଲା, କିନ୍ତୁ ଯଜ୍ଞ ଭାଗ ମିଳୁନଥିଲା। ଯଜ୍ଞ ଭାଗ ସେମାନେ ପାଉନଥିଲେ। ସେମାନେ ଯଜ୍ଞ ଭାଗଟା ଦାବି କଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର କହିଲେ, ଅମୁକ ମନ୍ତ୍ରର ଅଭାବ ଯୋଗୁଁ, କଣ ଗୋଟେ ଜିନିଷର ଅଭାବ, କି ଗୋଟେ ଜ୍ଞାନ କି ଗୋଟେ ମନ୍ତ୍ରର ଅଭାବ ଯୋଗୁଁ ତମେ ଯଜ୍ଞ ଭାଗର ହକଦାର ନୁହଁ, ତମେ ପାଇପାରିବନି। ସେମାନେ ସେଇ ବସ୍ତୁଟା ଗ୍ରହଣ କରିବା, ସଂଗ୍ରହ କରିବା ପାଇଁ ମର୍ତ୍ତ୍ୟ ଲୋକରେ ଦୃଷ୍ଟି ବୁଲେଇଲେ। ଦଧିଚି ମୁନିଙ୍କ ପାଖରେ ସେଇ ଜ୍ଞାନ ଓ ସେଇ ଇଏ ଥିଲା। ଦଧିଚି, ହଁ ଦଧିଚି, ହଁ ଦଧିଚି ମୁନିଙ୍କ ପାଖରେ ସେଇ ଜ୍ଞାନ ଥିଲା। ହଁ, ଦଧିଚି ବୋଧେ ତ ନାଇଁ, ଚ୍ୟବନ କିଏ ଜାଣେ, ସେଇଠି ମୋର ମଧ୍ୟ ଟିକେ ସନ୍ଦେହ ହଉଛି। ଏখাନେ ଦଧିଚି ବୋଧେ, ଦଧିଚିଙ୍କ ପାଖରେ ସେ ଜ୍ଞାନ ଥିଲା। ହଁ, ସେ ଥିଲେ ଅସାଧାରଣ ବ୍ୟକ୍ତି। ସେମାନେ ଦଧିଚିଙ୍କ ପାଖକୁ ଆସିଲେ ଅଶ୍ୱିନୀ କୁମାର ଦ୍ୱୟ। ଦଧିଚି ଅଶ୍ୱିନୀ କୁମାର ତ ହଉଛନ୍ତି ସ୍ୱର୍ଗ ବୈଦ୍ୟ, ଚିକିତ୍ସକ, ଔଷଧର ଅଧିଷ୍ଠାତ୍ରୀ ଦେବତା ଅଶ୍ୱିନୀ କୁମାର ଦ୍ୱୟ ଆସି ପହଞ୍ଚିଲେ। ଧନ୍ୱନ୍ତରୀ ମଧ୍ୟ, ଅଶ୍ୱିନୀ କୁମାର ମଧ୍ୟ ସେମାନେ ଆସି ପହଞ୍ଚିଲେ। ଦଧିଚି କହିଲେ, ମୁଁ ଆପଣମାନଙ୍କୁ ସେ ମନ୍ତ୍ର ଆଉ ସେ ଜ୍ଞାନ ପ୍ରଦାନ କରିବି, କିଛି ଅସୁବିଧା ନାହିଁ, କିନ୍ତୁ ମୋର ମସ୍ତକପାତ ସାଙ୍ଗେ ସାଙ୍ଗେ ଇନ୍ଦ୍ର କରିବେ। ମୋର ମସ୍ତକପାତ ଇନ୍ଦ୍ର ସାଙ୍ଗେ ସାଙ୍ଗେ କରିବେ। ଇନ୍ଦ୍ର କାହିଁକି ନା ସେ ରାଗିବେ, ମୋ ଉପରେ କ୍ରୋଧ ହେବେ ଯେ ମୁଁ ତୁମମାନଙ୍କୁ ସହାୟତା କଲି ବୋଲିକି ଦେବତାରେ ପରିଣତ କରିଦେଲି, ଯଜ୍ଞ ଭାଗ ପାଇଁ ସମର୍ଥ କରିଦେଲି ବୋଲି, ଆଉ ନିଶ୍ଚୟ ବଜ୍ରରେ ମୋର ମସ୍ତକ ଛେଦନ କରିଦେବେ, ତା ପାଇଁ କଣ କରିବା? ଏମାନେ ଚିନ୍ତିତ ହେଲେ। ଏମାନେ କହିଲେ, ଠିକ ଅଛି, ଆମେ ଆପଣଙ୍କ ମସ୍ତକ ଟିକେ ବାହାର କରିକିରି ଫ୍ରିଜ ଭିତରେ ରଖିଦେବୁ, ସେଟା ତଟକା ରହିବ, କିଛି ଅସୁବିଧା ହେବନି। ଯୋଉ ସିଷ୍ଟମରେ ଆଜିକାଲି ରହୁଛି ହୃତ୍ପିଣ୍ଡ ପ୍ରଭୃତି, ଯକୃତ ପ୍ରଭୃତି ରହୁଛି ଯୋଉ ସିଷ୍ଟମରେ, ଆମେ ରଖିଦେବୁ। ଆପଣଙ୍କ ବେକରେ ଗୋଟିଏ ଅଶ୍ୱ ଘୋଡ଼ାର ମୁଣ୍ଡ ଲଗେଇଦେବୁ। ଏଥିରେ ସେଗୁଡ଼ା ଧୁରନ୍ଧର ଚିକିତ୍ସା ବିଦ୍ୟାରେ। ଆଜ୍ଞା, ମସ୍ତକ ଅପରେସନ ଥିଲା ଆମର ବୈଦିକ ଚିକିତ୍ସା ପଦ୍ଧତିରେ, ମୁଣ୍ଡ ଅପରେସନ କରି ଆଉ ଗୋଟେ ମୁଣ୍ଡ ଯୋଡ଼ା ହଉଥିଲା, ଆମେ ପ୍ରମାଣ ପାଉଛେ। ଆମେ ଗୋଟେ ଅଶ୍ୱର ମୁଣ୍ଡ ଲଗେଇଦେବୁ, ଆପଣ ସେ ଅଶ୍ୱ ମସ୍ତକରେ ଆମକୁ ଜ୍ଞାନ ପ୍ରଦାନ କରନ୍ତୁ। ଯଦି ଇନ୍ଦ୍ର କ୍ରୁଦ୍ଧ ହୋଇ ଆପଣଙ୍କର ମସ୍ତକ ଚୂର୍ଣ୍ଣ କରିବେ, ଅଶ୍ୱ ମସ୍ତକଟା ଚୂର୍ଣ୍ଣ ହେଇଯିବ, ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ଆମେ ତାକୁ ପୋଛି ପାଛି ବାହାର କରିଦେଇକିରି ଆପଣଙ୍କର ନିଜ ମସ୍ତକଟି ଫ୍ରିଜରୁ ବାହାର କରି ଆଉ ଥରେ ଆପଣଙ୍କ ବେକରେ ଲଗେଇଦେବୁ। ଦଧିଚି ମଧ୍ୟ ବିଶ୍ୱାସ କଲେ ଏମାନଙ୍କର ସେ ସାମର୍ଥ୍ୟ ଅଛି ବୋଲି। ସେଇ ହିସାବରେ ଯେତିକି ସମୟ ଅଶ୍ୱମୁଖରେ ସେ ରହିଲେ ଦଧିଚି, ସେତିକିବେଳେ ଯେଉଁ ଜ୍ଞାନ ପ୍ରଦାନ କଲେ, ଅନେକଙ୍କର ମତ ସେଇ ଜ୍ଞାନ ହଉଛି ହୟଶୀର୍ଷ ସଂହିତା। ଅଶ୍ୱମୁଖରେ ସେ ଜ୍ଞାନ ସେ ପ୍ରଦାନ କରିଥିଲେ ବୋଲି ତାଙ୍କ ନାଁ ହଉଛି ହୟଶୀର୍ଷ ସଂହିତା। ହୟ କହିଲେ ଅଶ୍ୱ, ଅଶ୍ୱମସ୍ତକରେ ଯୋଉ ସଂହିତା, ସିଏ ହଉଛି ଏକ ଅଦ୍ୱିତୀୟ ଗ୍ରନ୍ଥ, ଗଭୀର। ଏ ପ୍ରତିମା ମାନଙ୍କର, ବିଗ୍ରହ ମାନଙ୍କର, ଭଗବାନଙ୍କର ତତ୍ତ୍ୱ ସେଥିରେ ଭର୍ତ୍ତି ହେଇଛି। ସେଥିରେ ଭଗବାନଙ୍କର 16ଟା ବିଷ୍ଣୁ ମୂର୍ତ୍ତିର 16ଟା ମୂର୍ତ୍ତିର ବର୍ଣ୍ଣନା ଅଛି। ସେ 16ଟା ମୂର୍ତ୍ତିରୁ ଆମର 12 ମାସରେ 12ଟି ମୂର୍ତ୍ତି ଆମେ ଗ୍ରହଣ କରୁ। କାର୍ତ୍ତିକ ମାସରେ ଦାମୋଦର, ମାର୍ଗଶିରରେ କେଶବ, ଆଉ ସେ ପୌଷରେ ମାଧବ, କେଶବ ଧ୍ୟାତ ନାରାୟଣ। ଏମିତି ଯୋଉ 12 ମାସର ଅଧିଦେବତା ଅଛନ୍ତି, କୋଉ ମାସର କିଏ ସେ, ଆମ ଦ୍ୱାଦଶ ତିଳକରେ ଆମେ ସେଟା ବୈଷ୍ଣବମାନେ ବ୍ୟବହାର କରୁ। କେଶବ ଲଲାଟେ ଧ୍ୟାୟେତ, ନାରାୟଣ ଅଥୋଦରେ, ବକ୍ଷସ୍ଥଳେ ମାଧବନ୍ତୁ, ଗୋବିନ୍ଦମ କଣ୍ଠକୂପକେ, ବିଷ୍ଣୁ ଚ ଦକ୍ଷିଣ କୁକ୍ଷୌ, ବାହୁ ଚ ମଧୁସୂଦନମ, ତ୍ରିବିକ୍ରମମ କନ୍ଧରେ ତୁ, ବାମନଂ ବାମ ପାର୍ଶ୍ୱକେ, ଶ୍ରୀଧରଂ ବାମ ବାହୌ ଚ, ହୃଷିକେଶಂ ତୁ କନ୍ଧରେ, ବାମ କନ୍ଧରେ, ପୃଷ୍ଠେ ତୁ ପଦ୍ମନାଭଞ୍ଚ, କଟ୍ୟାଂ ଦାମୋଦରମ। ମାର୍ଗଶିରରୁ ଆରମ୍ଭ ହେଲା, କାର୍ତ୍ତିକଠି ସରିଲା। ମାସାନାଙ୍ଗ ମାର୍ଗଶୀର୍ଷୋହମ, କେଶବଠୁ ଆରମ୍ଭ ହେଇକରି ଦାମୋଦରଠି ସରିଲା। ଇଏ 12 ଆଉ 4 ମୂର୍ତ୍ତି ଅଛନ୍ତି। ଏମିତି 16 ମୂର୍ତ୍ତି ବୈକୁଣ୍ଠରେ ନିରନ୍ତର ବିଦ୍ୟମାନ ଅଛନ୍ତି। ଇଏ 12 ମୂର୍ତ୍ତି ବାଦେ ଆଉ ଯୋଉ 4 ମୂର୍ତ୍ତି ରହିଲେ, ସେଥିରୁ ମୂର୍ତ୍ତି ହଉଛନ୍ତି ଶ୍ରୀ ଜଗନ୍ନାଥ। ନିତ୍ୟ ବୈକୁଣ୍ଠରେ ନିତ୍ୟ ସେବା ପୂଜା ତାଙ୍କର ଚାଲିଛି। ସେ ଆସିଛନ୍ତି ଅବତୀର୍ଣ୍ଣ ହେଇଥାଉ କଣ? ଆପଣ ଦେଖନ୍ତୁ ଆମର ପୁରୁଣା ଶାସ୍ତ୍ରଟେ ହୟଶୀର୍ଷ ସଂହିତା ତ ଆଜି କିଏ ଲେଖିଦେଲା ଭଳିଆ ଶାସ୍ତ୍ର ନୁହଁ। ତାର ମୁଣ୍ଡ ଅଛି ଯେ ଏତିକି ଜିନିଷ ଲେଖିବ ଗୁଡାକ, ତା ଭିତରେ ଯୋଉ ରହସ୍ୟ ସବୁ ରହିଛି, ତାର ଯୋଉ ବିଚିତ୍ର ରହସ୍ୟ ରହିଛି, ବୁଝି ହଉନି। ଏଭଳି ଗଭୀର ତତ୍ତ୍ୱ ଲେଖିବ କିଏ ଆଜିକାଲି ତାକୁ? ସେ ଦଧିଚି ଭଳିଆ ସେ ଋଷି ବୁଲି ସେ ଜ୍ଞାନ ପ୍ରଦାନ କରେ। ଯୋଉ ଜ୍ଞାନ ପାଇ ସାଧାରଣ ବ୍ୟକ୍ତି ଦୁଇ ଜଣ ଦେବତାରେ ପରିଣତ ହେଇଯାଉଛନ୍ତି, ଯଜ୍ଞ ଭାଗରେ ଅଧିକାର ପଳେଇ ଆସୁଛି, ସେ ଜ୍ଞାନ କିଭଳିଆ ବିପରୀତ ଜ୍ଞାନ ହେଇଥିବ, କିନ୍ତୁ ମହନୀୟ ଜ୍ଞାନ ହେଇଥିବ। ଏଇଭଳିଆ ରାମଙ୍କର, କୃଷ୍ଣଙ୍କର, ନୃସିଂହଙ୍କର, ଜଗନ୍ନାଥଙ୍କର, ତ୍ରିପତିଙ୍କର, ସମସ୍ତଙ୍କର ଶ୍ରୀମୂର୍ତ୍ତି ବୈକୁଣ୍ଠ ଲୋକରେ ନିତ୍ୟ ଲୋକରେ ବିରାଜମାନ ଅଛି। କିଏ କେତେବେଳେ ଲୀଳା କରିବାକୁ ଆସନ୍ତି? ଅର୍ଚ୍ଚା ଆସିଲେ ମନ୍ଦିର ଭିତରେ ପ୍ରତିମା ହେଇ ବସିବେ, ଅବତାର ଆସିଲେ ଘେରେ ବୁଲି ଚାଲିକିରି 5 ବର୍ଷ, 10 ବର୍ଷ, 100 ବର୍ଷ, 300 ବର୍ଷ, 500 ବର୍ଷ, ପ୍ରଭୁ ଶ୍ରୀରାମଙ୍କର 13,000 ବର୍ଷ, ନୃସିଂହଙ୍କର 2 ଘଣ୍ଟା। ସେ 2 ଘଣ୍ଟା ଭିତରେ କେତେ କୋଟି ଯୁଗ ପଳେଇଥିବ କିଏ କହିବ? ଆମେ ସେ ଆମ ଆଖି ଆଗରେ ସେଟା 2 ଘଣ୍ଟା। ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ରାତ୍ରି ଭିତରେ ଏକ ବ୍ରହ୍ମନିଶି ପଳଉଛି, ସହସ୍ର ଚତୁର୍ଯୁଗ ବିତି ଯାଉଛି ଗୋଟିଏ ରାତ୍ରି ଭିତରେ। ଏବଂ ଏଭଳିଆ ଗୋଟିଏ ରାତ୍ରି ନୁହଁ, ତା ରାତ୍ରି ହିଁ ଶାରଦୋତ୍ଫୁଲ୍ଲ ମଲ୍ଲିକା, ବହୁ ବଚନରେ କହିଲେ ଭଗବାନ ଅପିସା ରାତ୍ରି ହିଁ ଶାରଦୋତ୍ଫୁଲ୍ଲ ମଲ୍ଲିକା, ସାହା ରାତ୍ରି ହିଁ, ଦିଟାକ ବହୁ ବଚନ, ସେହି ସେହି ରାତ୍ରି ଗୁଡ଼ିକ। ଆମେ ତ ସଂସ୍କୃତ ଜ୍ଞାନ ଆମର ନାହିଁ, ଆଉ ଟୀକା ଟିପ୍ପଣୀ ପଢିକରି ଯାହା ଟିକେ ଜାଣିବା କଥା ନା। ଆଉ ଆମେ ଗୋଟିଏ ରାତ୍ରି ଗୋଟିଏ ହେଇଥିଲେ ଆରମ୍ଭରୁ କହୁଛନ୍ତି ଭଗବାନ ଅପି ସା ରାତ୍ରି ହିଁ ଶାରଦ ଫୁଲ୍ଲ ମଲ୍ଲିକା ବୀକ୍ଷରନ୍ତଙ୍ଗ ମନଃ ଚକ୍ରେ ଯୋଗମାୟା ସମାବୃତ ଉପାଶ୍ରିତ, ଯୋଗମାୟାଙ୍କୁ ଆଶ୍ରୟ କରି ବ୍ରଜାଙ୍ଗନା ମାନଙ୍କ ସହିତ, ବ୍ରଜବନିତା ମାନଙ୍କ ସହିତ ଯୋଉ ରାତ୍ରି ଗୁଡ଼ିକ ଭଗବାନ ବିଳାସ କରିଥିଲେ, ପ୍ରତ୍ୟେକଟି ରାତ୍ରି ବ୍ରହ୍ମନିଶି, ପ୍ରତ୍ୟେକଟି ରାତ୍ରି ବ୍ରହ୍ମନିଶି। କେତେ କାଳ ବିତିଗଲା? ଗୋଟେ ଗୋଟେ ରାତ୍ରିରେ ଯଦି ସହସ୍ର ଚତୁର୍ଯୁଗ ବିତି ଯାଉଛି, ସେମିତି ନୃସିଂହ ଯୋଉ 2 ଘଣ୍ଟା ପାଇଁ ଆତ୍ମପ୍ରକାଶ କଲେ, ମତ୍ସ୍ୟ ଯୋଉ ଅଳ୍ପ ସମୟ ପାଇଁ ପ୍ରକାଶ ପାଇଥିଲେ ଗୋଟିଏ ଦିନ ପାଇଁ, ସେ ଗୋଟିଏ ଦିନ ଭିତରେ ତ ଗୋଟେ ପ୍ରଳୟ ଦର୍ଶନ କଲେ ସତ୍ୟବ୍ରତ ମୁନି, ପୁରା ପ୍ରଳୟଟା ଦର୍ଶନ କଲେ। ବାଳମୁକୁନ୍ଦ ଯୋଉ 2 ଘଣ୍ଟା ପାଇଁ ପ୍ରକାଶ ପାଇଥିଲେ ଏଠି କଳ୍ପବଟ ମୂଳରେ ଆମେ ସେଦିନ ଆଲୋଚନା କରୁଥିଲେ, ସେ ବି ଗୋଟିଏ ପ୍ରଳୟ ବିତିଗଲା। ଗୋଟିଏ ପ୍ରଳୟ କାଳ କହିଲେ କେତେ କାଳ ସେଟା କିଏ କହିବ? କଳ୍ପଟା ସିନା ଆମେ ଜାଣୁଛେ ବ୍ରହ୍ମାଙ୍କର, କଳ୍ପଠୁ ପ୍ରଳୟଟା ବି କେତେ ଅଧିକ ତା କହିହବନି। କେତେ କାଳ ପ୍ରଳୟ ଅବସ୍ଥାରେ ରହେ, କେତେ କାଳ ସୃଷ୍ଟି ଅବସ୍ଥାରେ ରହେ। ତଥାପି ଯଦି ଆମେ ଗୋଟେ ମୋଟାମୋଟି ହିସାବ ଧରିବା, ତେବେ ସୃଷ୍ଟି କାଳଟା ହଉଛି 18,000 କଳ୍ପ, 36,000 କଳ୍ପ ନାଇଁ, 18,000 କଳ୍ପ। ସୃଷ୍ଟି କାଳଟା ହଉଛି 18,000 କଳ୍ପ, ରାତ୍ରିଟା ହଉଛି 18,000 କଳ୍ପ, ପ୍ରଳୟ କାଳଟା 18,000 କଳ୍ପ। 18,000 18,000 36,000 କଳ୍ପରେ ଗୋଟେ ଇଏ ଯାଉଛି, ସୃଷ୍ଟି ପ୍ରଳୟ ଯାଉଛି ବୋଲି ଆମର ମୋଟାମୋଟି ମୁନି ଋଷିମାନଙ୍କର ଶାସ୍ତ୍ରମାନଙ୍କ ହିସାବ। ଏଗୁଡ଼ାକ ଭିତରେ ଏତେ ମୁଣ୍ଡ ପଶିବନି। 18,000 କଳ୍ପ କହିଲେ ଗୋଟେ କଳ୍ପ ହେଲେ କେତେ ହେଲାଣି? 2000, ଦିନ 1000 ରାତି 1000। ଗୋଟେ କଳ୍ପ କହିଲେ 1000 ଚତୁର୍ଯୁଗ ଦିନ, 1000 ଚତୁର୍ଯୁଗ ରାତ୍ରି, ନାଇଁ କି? ଦିନ ରାତି ଦିଟାକ ମିଶିଲେ କଳ୍ପ ନା ଆଉ। ବ୍ରହ୍ମାଙ୍କର ଦିବସ, ବ୍ରହ୍ମାଙ୍କର ରାତ୍ରି, ଆଉ 2000 ଚତୁର୍ଯୁଗ। ଆଉ ପ୍ରତ୍ୟେକଟି ଚତୁର୍ଯୁଗ 43,20,000 ବର୍ଷ। ହିସାବ କରନ୍ତୁ କେତେ ହେଲାଣି ଗୋଟିଏ କଳ୍ପ। ଏଭଳିଆ 18,000 କଳ୍ପ, ପ୍ରଳୟଟା ମଧ୍ୟ 18,000 କଳ୍ପ। ତାମାନେ ମତ୍ସ୍ୟ ଯେତିକି ବୁଲୁଛନ୍ତି 18,000 କଳ୍ପ ବିତି ଯାଉଛି ତା ଭିତରେ। ଆମେ କଣ ଏଗୁଡ଼ା ହିସାବ କରିବା, କଣ ଜାଣିବା? ଏ 2 ଘଣ୍ଟା ଘଣ୍ଟେ ସମୟ ଭିତରେ ଯେ କେତେ କାଳ ବିତି ଯାଉଛି। ଅତଏବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟମୂର୍ତ୍ତି ଯୋଉ ବିରାଜିତ ଏଇ ମୂର୍ତ୍ତି, ସେ ଯାହା ଥିବେ ସେଇଠିକି ଆସିବେ। ଆଉ ସେ ମୂର୍ତ୍ତିର ବର୍ଣ୍ଣନା ନାହିଁ, ଖାଲି ନାଁ ଅଛି। ବର୍ଣ୍ଣନା କେତେ କରିବେ? ତ ଅନେକ ମୂର୍ତ୍ତି ରହିଲେ ନା, କେତେ କାଳ। ଜଗନ୍ନାଥ କହିଲେ ତ ଏଇ ମୂର୍ତ୍ତି ଆଉ ଏଇ ସ୍ୱରୂପ। ଆଉ ଜଗନ୍ନାଥ କହିଲେ ଏଇ ସ୍ୱରୂପ ହିଁ। ଏଇ ସ୍ୱରୂପ ନ ହେଇଥିଲେ ଅନନ୍ତ ମହାରଣା ଜାଣିଲା କେମିତି? କୋଉଠୁ ପଢିଲା ଏଇ କାର୍ଟୁନ ଅଙ୍କା ବିଦ୍ୟା କୋଉଠୁ ସେ ଜାଣିଲା? ପ୍ରଭୁ ନିଜେ ଆସିଥିଲେ ନା ନିଜକୁ ନିର୍ମାଣ କରିବାକୁ। ଆଉ ଅନନ୍ତ ମହାରଣା ଭାବରେ ନିଜକୁ ନିଜେ ମର୍ତ୍ତ୍ୟରେ ଏଟା କେହି ଜାଣିବେ ନାହିଁ ବୋଲି, ମର୍ତ୍ତ୍ୟରେ ଏହାର ପ୍ରକାଶ ନାହିଁ ବୋଲି ନିଜେ ଆସିଲେ ନା ଆଉ ନିର୍ମାଣ କରିବାକୁ। ଆଉ ଏଗୁଡ଼ାକ ଆମେ ଯଦି ଭଲ ରୂପେ ଘାଞ୍ଚକଟ କରିବା, ତେବେ ଆମର ଏଗୁଡ଼ାକ ନିତ୍ୟ ବିଶ୍ୱାସ, ଭଗବତ ବିଶ୍ୱାସ ଆସିବ। ସେଥିପାଇଁ କୁହାଯାଇଛି ବେଦାନ୍ତ ଦର୍ଶନର ତୃତୀୟ ସୂତ୍ରଟି ହେଲା ଶାସ୍ତ୍ର ଯୋନିତ୍ୱାତ। ହୃଦୟରେ ଭଗବତ ବିଶ୍ୱାସ ଜାତ ହୁଏ, ଭଗବାନ ଜାତ ହୁଅନ୍ତି ଶାସ୍ତ୍ର ଯୋନି। ସେ ଶାସ୍ତ୍ର ଅଧ୍ୟୟନ କଲେ, ଶାସ୍ତ୍ର ଅଧ୍ୟୟନ ଦ୍ୱାରା ସେ ଶାସ୍ତ୍ର ଯୋନି। ଆମେ ଯେମିତି ମାନବ ଯୋନି, ସେମିତି ଭଗବାନ ହଉଛନ୍ତି ଶାସ୍ତ୍ର ଯୋନି। ଶାସ୍ତ୍ର ଯୋନି ତ୍ୱାତ, ତ୍ୱାତର ବହୁତ ଅର୍ଥ ଅଛି। ଶାସ୍ତ୍ର ଅଧ୍ୟୟନ କରୁ କରୁ ତା ଭିତରୁ ଭଗବତ ମୂର୍ତ୍ତିଟା ଦୁଶେ, ଜାତ ହୁଅନ୍ତି ସେଥିରୁ। ଯାହା ହଉ, ଏତାଦୃଶ ପ୍ରଭୁ ଆମର ଜଗନ୍ନାଥଙ୍କର ଲୀଳା ବିଳାସ ତ ଜୈମିନୀ ଋଷି ପ୍ରକାଶ କରୁଛନ୍ତି। ମୁନିମାନେ, ହେ ଦ୍ୱିଜଗଣ, ଋଷିଗଣ, ଇନ୍ଦ୍ରଦ୍ୟୁମ୍ନ ରାଜା ମାଳା ନିର୍ମାଲ୍ୟ ପ୍ରାପ୍ତ ହେଇ କିଭଳିଆ ଗୋଟେ ଆନନ୍ଦିତ ହେଇଗଲେ। ଅକ୍ରୁରଙ୍କ ସମାନ ପାଦ ଚିହ୍ନକୁ ଦେଖି ଦେଖି ଅକ୍ରୁରଙ୍କର ଯୋଉ ଅବସ୍ଥା, ଭଗବାନଙ୍କର ଲକ୍ଷଣ ଟିକେ ପାଇଯାଇ ବିଦ୍ୟାପତିଙ୍କ ହାତରେ ଆସିଥିବା ଦିବ୍ୟ ମାଳା ଆମେମାନେ ପଢି ଆସିଲେ। ଯେତେବେଳେ ମାଳାକୁ ଗଳାରେ ଲମ୍ବେଇ ପକେଇଲେ, କେମିତି ଅବସ୍ଥା ହେଇଗଲା ଇନ୍ଦ୍ରଦ୍ୟୁମ୍ନଙ୍କର। କରଯୋଡ଼ ପୂର୍ବକ ତ ମାଳା ଆଉ ନିର୍ମାଲ୍ୟକୁ ସ୍ତୁତି କରୁଛନ୍ତି। ସ୍ତୁତି ଭିତରେ ଇନ୍ଦ୍ରଦ୍ୟୁମ୍ନ ସ୍ପଷ୍ଟ ଭାବରେ କହିଦଉଛନ୍ତି ଯେ ଏ ମାଳା ଏ ନିର୍ମାଲ୍ୟ ହିଁ ସାକ୍ଷାତ ଜଗନ୍ନାଥ। ଆମର ଏ ଜ୍ଞାନ ଆସୁନି, ପ୍ରସାଦରେ ଭଗବତ ଜ୍ଞାନ ଆମର ଆସୁନି, ପ୍ରସାଦ ଜ୍ଞାନ ଆସୁଛି। ହଁ, ମହାପ୍ରସାଦ ମହାମହିମାମୟ, ବହୁତ କଲ୍ୟାଣକର, ମୁକ୍ତି, ସାକ୍ଷାତ ମୁକ୍ତି ପ୍ରଦାୟକ, ଏଗୁଡ଼ା ସବୁ ଆମର ଆସୁଛି। କିନ୍ତୁ ମହାପ୍ରସାଦଟା ହିଁ ଜଗନ୍ନାଥ, ଏ ଜ୍ଞାନ ଆମର ଆସୁନି। ଏ ଜ୍ଞାନ ସହଜ କଥା ନୁହଁ, ଏ ଜ୍ଞାନ ସହଜ କଥା ନୁହଁ। କୋଉ ଜନ୍ମର କଣ ଥିବ ପୁଣ୍ୟ। ମୋର ନିଜର ଗୋଟିଏ ଅନୁଭୂତି କହୁଛି। ଅନେକ ସମୟରେ ଜଗନ୍ନାଥ ମନ୍ଦିରକୁ ମୁଁ ଯାଏ, ଆଜି ଜାଣୁଛି, ତାକୁ ପଢିଲା ପରେ ସ୍କନ୍ଦ ପୁରାଣ ଆଲୋଚନା ପରେ ମୋର ଅନୁଭବ ହେଉଛି, ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଯଦି ଦରଜା ବନ୍ଦ ଅଛି, ଜଗନ୍ନାଥ ଦର୍ଶନ ନହେଲା, ମୁଁ ଆନନ୍ଦ ବଜାର ଆଡ଼େ ପଳେଇ ଆସେ। ଭଲ ମହାପ୍ରସାଦ ଯଦି ସେଦିନ ତୃପ୍ତିକର ଖାଇବାକୁ ମିଳିଗଲା, ଜଗନ୍ନାଥ ଦର୍ଶନର ଅତୃପ୍ତି ମୋର ଟିକେ ହେଲେ ରହେନା।
ଟିକେ ହେଲେ ରହେ ନା। ଯଦି ମହାପ୍ରସାଦରେ ପୂର୍ଣ୍ଣ ପରିତୃପ୍ତି ଆସିଲା, ଆଉ ମୋ ମନ୍ଦିର ଆଡ଼େ ଯାଏ ନା, ଆଡ଼େ ପଳେଇ ଆସେ। ତୃପ୍ତିକର ମହାପ୍ରସାଦ ପାଇଗଲେ ଜଗନ୍ନାଥ ଦର୍ଶନର ସନ୍ତୋଷ ଓ ତୃପ୍ତି ଅନ୍ତଃକରଣରେ ଜାଗ୍ରତ ହେଉଠେ। ମୁଁ ଜନ୍ମର କୌଣସି ପୁଣ୍ୟ କିମ୍ବା କୌଣସି ମହାତ୍ମା ମହାପୁରୁଷଙ୍କର ଆଶିଷର ଫଳ ବୋଲି ମୁଁ ଭାବୁଛି, ଯଦିଓ ମୁଁ ଜାଣିପାରୁନଥିଲି ମୂଢ଼ ଭାବରେ। ତାହେଲେ ମହାପ୍ରସାଦ ପାଇଲେ ଜଗନ୍ନାଥ ଦର୍ଶନର ଯୋଉ ପରିତୃପ୍ତିଟା ଜାତ ହଉଛି, ଆମ ଅଜ୍ଞାନରେ ଅନ୍ତଃକରଣ ଭିତରେ ମହାପ୍ରସାଦରେ ଜଗନ୍ନାଥ ଅନୁଭବ ହଉଛନ୍ତି, ତେବେ ତ ତୃପ୍ତିଟା ଆସିଲା। ସହଜ କଥା ନୁହେଁ। ପ୍ରସାଦ ଫୁଲ ଟିକେ ପାଇଲେ ଏଇଠି ମୋ ପାଖରେ ମୋ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପ୍ରସାଦଟା ଅଛି ବୋଲି ଆମେ ଅନୁଭବ କରୁଛେ ନା, ଆଉ ଜଗନ୍ନାଥ ଅଛନ୍ତି ଏ ଅନୁଭବଟା ହଉନି। ଏଇଠି ସିଧାସଳଖ ମାଳା ଓ ନିର୍ମାଲ୍ୟକୁ ଜଗନ୍ନାଥ ରୂପରେ ସ୍ତୁତି କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ମାଳା ଓ ନିର୍ମାଲ୍ୟକୁ, ଏବଂ ତା ପୂର୍ବରୁ କହିଦେଇଛନ୍ତି, ଓହୋ ଘରେ ବସିକିରି ମୁଁ ମାଧବଙ୍କ ଦର୍ଶନ ପାଇଗଲି, ନାଇଁ କି? ପୂର୍ବରୁ କହିଛନ୍ତି ଘରେ ବସିକିରି ମୁଁ ମାଧବଙ୍କ ଦର୍ଶନ ମତେ ମିଳିଗଲା, ତା ପୂର୍ବରୁ କହିଛନ୍ତି। ଯାହା ହଉ, ତ ସ୍ତୁତି ସ୍ତବ କରିବା ଭିତରେ ଅନେକ କଥା କହିଲେ। ପରିଶେଷର ଅନ୍ତିମ ଶ୍ଲୋକଟିରେ କହିଛନ୍ତି, ଦୀନନାଥ ବିପନ୍ନୈକ ସତତମ ତ୍ରାଣ ତତ୍ପର ନିର୍ବ୍ୟାଜ କରୁଣା ବାରି ପାରାବାର ପରାତ୍ପର। ଆମେ ସେଦିନ ପରାତ୍ପର ଶବ୍ଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଥିଲେ, ମନେ ପକାନ୍ତୁ, ଆଉ ଭିତରକୁ ଯିବାନି। ପରାତ୍ପର କହିଲେ କଣ ଏବଂ ଅପର, ପର, ପରାତ୍ପର, ଏ ତିନିଟାକ ଶବ୍ଦକୁ ଅକ୍ଷର, କ୍ଷର ଆଉ ପୁରୁଷୋତ୍ତମ, ଏ ତିନିଟି ଜିନିଷ ଗୀତାରୁ ଆଣିକିରି କେତେ କଥା ଆଲୋଚନା କରିଥିଲେ। ଦେହ, ଇନ୍ଦ୍ରିୟ ଓ ଆତ୍ମା, କେତେ ଗୁଡ଼ିଏ ଜିନିଷ ଆଲୋଚନା କରିଥିଲେ। ପରାତ୍ପର ମାଳା ଓ ନିର୍ମାଲ୍ୟକୁ ସ୍ତବ କଲା କାଳରେ ଭଗବାନଙ୍କୁ ପରାତ୍ପର ବୋଲି, ତୁମେ ହିଁ ପରାତ୍ପର ପ୍ରଭୁ ବୋଲି ଇନ୍ଦ୍ରଦ୍ୟୁମ୍ନ ସ୍ତବ କରୁଛନ୍ତି ଏବଂ ତା ସାଥିରେ କହୁଛନ୍ତି କଣ, ପ୍ରଭୁ ହେ ଆପଣଙ୍କର ଗୋଟେ ସ୍ୱଭାବ ଅଛି। ଏକଥା ମନେ ପକାଉନାହାନ୍ତି? ସେଦିନ ଆଲୋଚନା ମନେ ପଡୁନି? ଭଗବାନଙ୍କର କି ସ୍ୱଭାବ ଅଛି? ଭକ୍ତବତ୍ସଳ, ଭକ୍ତବତ୍ସଳ ସ୍ୱଭାବଟି ଅଛି। ଦୁର୍ବାସାଙ୍କର ଯେମିତି କହିଲେ ଯେ ମୋର କ୍ରୋଧଟାକୁ ମୁଁ ଛାଡି ପାରୁନି, ଏଇଟା ସ୍ୱଭାବ ଜନ୍ମଗତ, ଏଇଟା ତୁଟିଲେ ଯାଇ ମୋର ମୃତ୍ୟୁ ପରେ ତୁଟିବ। କିନ୍ତୁ ଭଗବାନଙ୍କର ସ୍ୱଭାବ, ଯଦି କେତେବେଳେ ଭଗବାନଙ୍କର ମୃତ୍ୟୁ ହୁଏ କେଜାଣି ତାଙ୍କର ଏ ସ୍ୱଭାବଟା ତୁଟିଲେ ତୁଟିବ ସିନା, ନହେଲେ ଏ ସ୍ୱଭାବରୁ ସେ କେତେବେଳେ ହେଲେ ଚ୍ୟୁତ ହେଇପାରନ୍ତି ନାହିଁ। ଭକ୍ତବତ୍ସଳ ସତତ ସବୁବେଳେ ଆପଣଙ୍କର ଏ ଦୃଷ୍ଟି ରହିଲା ଏବଂ ତତ୍କ୍ଷଣାତ୍ ଭକ୍ତ ଡାକି ଦେଲେ ଆପଣଙ୍କର ଯେତେ କାର୍ଯ୍ୟ ଥିଲେ ମଧ୍ୟ ବିପନ୍ନୈକ, ବିପନ୍ନୈକ ଏକ, ବିପନ୍ନ ଏକ, ଏକ କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣଙ୍କର ହଜାରେ ଗୁରୁତର କାର୍ଯ୍ୟ ଥିଲେ ମଧ୍ୟ, ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଥିଲେ ମଧ୍ୟ, ଯଦି ବିପନ୍ନ ଅବସ୍ଥାରେ କିଏ ଡାକିଦେଲା ଆହେ ଗୋବିନ୍ଦ ରକ୍ଷା କର, ଏଇଟା ଆପଣଙ୍କର ବଡ କାମ, ଅନ୍ୟ କାର୍ଯ୍ୟ ଗୁଡାକ ପଛ କାମ। ଆମେ ଯୋଡ଼ିଏ ଉଦାହରଣ ସେଦିନ ଦେଇଥିଲେ। ତ ଯତ ଗୃହ ଭିତରୁ ପାଣ୍ଡବମାନଙ୍କୁ କେମିତି ରକ୍ଷା କରିଥିଲେ ଏବଂ ଗଜେନ୍ଦ୍ରକୁ କିପରି ପଶା କ୍ରୀଡ଼ାରେ ଥିବା ଅବସ୍ଥାରେ ଲକ୍ଷ୍ମୀଙ୍କ ସହ ବୈକୁଣ୍ଠରେ ପଶା ଖେଳୁଥିବା ବିଳାସୀ ଭଗବାନ ତାଙ୍କର ସମସ୍ତ ସୁଖ ବିଳାସ ପରିତ୍ୟାଗ କରି ଆସି ଗଜକୁ ରକ୍ଷା କରିବା ପାଇଁ ମର୍ତ୍ତ୍ୟରେ ଆସି ପହଞ୍ଚିଲେ। ତେଣୁ ଏଇଟା ହେଲା ତାଙ୍କର ପ୍ରଧାନ କାର୍ଯ୍ୟ। ନାଇଁ ନାଇଁ ଲକ୍ଷ୍ମୀ, ହଜାରେ କଥା କହିଲେ ମୁଁ ଏବେ ତମ କଥା ଶୁଣିବିନି, ମୋର ପ୍ରଥମ କାମ ହଉଛି ଗଜରାଜକୁ ରକ୍ଷା କରିବା, ମତେ ଡାକୁଛି। ଆରେ ପଶୁଟେ, ପଶୁଟା ହଉ, ମୋ ସଂସାରର ଜୀବଟେ ତ ମତେ ଡାକୁଛି। ଏତାଦୃଶ ସ୍ୱଭାବ ହେ ପ୍ରଭୁ ଆପଣଙ୍କର। ନିର୍ବ୍ୟାଜ କରୁଣା ବାରି ପାରାବାର, ପାରାବାର ସାଗର, ସାଗର କହିଲେ ବାରି ପରିପୂର୍ଣ୍ଣ ଏକ ସୁବିସ୍ତୃତ ଜଳାଶୟ।
ଆପଣ ମଧ୍ୟ ସାଗର ତୁଲ୍ୟ ଅନନ୍ତ ଅସୀମ।